ଟ୍ୟୁସନରେ ତାଙ୍କର ଅନୈତିକ କାମ ମୁଁ ଦେଖିଲି, ଯେହେତୁ ମୋତେ ଖରାପ ଲାଗିଲା, ମୁଁ ଆସିକି ମୋ ଉପରେ, ମୋ ଚରିତ୍ର ଉପରେ ଆକ୍ଷେପ କଲେ ଯେତେବେଳେ, ମୁଁ ଆସିକି ମୋ ପରିବାର ପାଖରେ କହିଲି। କହିକି ମୋ ଭାଇକି ଆଜ୍ଞା ଆଣିକି ହାଣିଦେଲେ। ମିଟିଂ କରିବେ ବୋଲି ଗାଁରେ କହିକି, ସଭା କରିବେ ବୋଲି କହିକି ଆଣିକି ହାଣିଦେଲେ ରୋଡ଼ ଉପରେ, ଆମ ଘର ସାମ୍ନାରେ। ଶୁଣନ୍ତୁ, ଆପଣ ତ ବିଭିନ୍ନ ଆଡ଼େ ଏତେ ହାଇଲାଇଟ୍ କେସ୍ କିମ୍ବା ଛୋଟ ଛୋଟ କେସ୍ ଆପଣ ଭାଇମାନେ ନେଉଛନ୍ତି। ଏଥିରେ ମୋର କହିବାର କଥା ଯେ ପୁରୁଣା କଥାକୁ ତ କାଢ଼ିଲେ ଆପଣ ତ ସେଠିକି ଜାଗାରେ ପହଞ୍ଚି ପାରିବେନି ଭାଇ, ଆପଣଙ୍କୁ ଟାଇମ୍ ଲାଗିବ। କିନ୍ତୁ ସରକାର ମୋ ପ୍ରତି ଯେଉଁ ଅବହେଳା କରିଛନ୍ତି, ମୁଁ ସରକାରଙ୍କ ବିରୁଦ୍ଧ।
ଅବହେଳାଟା କ'ଣ କୁହନ୍ତୁ?
ଅବହେଳା ଏମିତି 23 ବର୍ଷ ହେଲା ଆଜ୍ଞା। 1999 ମସିହାରେ ମୁଁ ମା ହେଲି, ସେବେଠାରୁ ମୋତେ ମୋ ଶ୍ୱଶୁରର ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିଛନ୍ତି ବୋଲି ସେବେଠାରୁ ମୋତେ ଘରେ ପୋଲିସ ରଖେଇ ଦେଉନାହାନ୍ତି ଆଜ୍ଞା, ସ୍ୱାମୀକି ହାତ କରିକି।
ଆପଣ ବାହାଘର କେମିତି ହେଇଥିଲା?
ବାହାଘର ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଆରେଞ୍ଜ ମ୍ୟାରେଜ୍।
ଫାଷ୍ଟ କୁହନ୍ତୁ, କାହାଣୀଟା ଯୋଉ କହୁଥିଲେ କହିଦିଅନ୍ତୁ ପୁରା।
ସିଏ ବର୍ତ୍ତମାନ ପାଇଁ 2008 ମସିହାରୁ ମୁଁ ଥାନାରେ 99 ମସିହାରେ।
1997 ମସିହାରେ ଆପଣ ଟ୍ୟୁସନ ଯାଉଥିଲେ ସେଠି କହିଥିଲେ।
ହଁ, 1999 ମସିହାରେ ଆଜ୍ଞା ମୁଁ ପଢ଼ୁଥିଲି ନାଇନ୍ 98 ମସିହାରେ ନାଇନ୍ କ୍ଲାସ୍ରେ ପାଠ ପଢ଼ୁଥିଲି। ମୁଁ ପଢ଼ୁଥିବା ସମୟର ଗୌରହରି ବାରିକ, ତା ପୁଅ ନାଁ ରଞ୍ଜନ ବାରିକ, ମୋତେ ଟ୍ୟୁସନ୍ କରନ୍ତି। ଟ୍ୟୁସନରେ ତାଙ୍କର ଅନୈତିକ କାମ ମୁଁ ଦେଖିଲି, ଯେହେତୁ ମୋତେ ଖରାପ ଲାଗିଲା, ମୁଁ ଆସିକି ମୋ ଉପରେ, ମୋ ଚରିତ୍ର ଉପରେ ଆକ୍ଷେପ କଲେ ଯେତେବେଳେ, ମୁଁ ଆସିକି ମୋ ପରିବାର ପାଖରେ କହିଲି ଯେ ଗୋଟେ ଭଣ୍ଡାରୀ ଘର ଲୋକ ହେଇକି ଗୋଟେ ଗୌଡ଼ ଘର ଝିଅଙ୍କୁ ମା ଏମିତି କଥା, ମୁଁ ଟ୍ୟୁସନ୍ ଯିବିନି। ମା ସେଇଠୁ କହିଲେ, ଠିକ୍ ଅଛି, ଭାଇ କତିରେ ଏ କଥା ପକେଇବା, ତାଙ୍କୁ ଯାଇକି ପଚାରିବା ଆଜ୍ଞା। ପଚାରିବାରୁ ହଁ ଭୁଲ ହେଇଛି କରିଛି। ଗାଁ ଭଦ୍ରଲୋକ ବସିଲେ, ମୁଖ୍ୟ ଲୋକ ବସିଲେ, ସରପଞ୍ଚ ବସିଲେ, ଭାଇଙ୍କି ଡାକିଲେ, କହିଲେ ତୁମେ ଆସ। ସେତେବେଳେ ମୋ ଭାଇକି ପ୍ରି ପ୍ଲାନ୍ କରି ଟଙ୍କା ଖାଇକି 7 ଦିନ ଭିତରେ ସେ ଝିଅକୁ ନ୍ୟାୟ ଦେବା, ମୋତେ ନ୍ୟାୟ ଦେବା ବଦଳରେ କାହିଁକି ତାପରେ ଅତ୍ୟାଚାର କରାହେଇଛି, ତୁମେ ଟ୍ୟୁସନ୍ ନେଇ କାହିଁକି ଅତ୍ୟାଚାର କଲ କହିକି ମୋ ଭାଇକି ଆଜ୍ଞା ଆଣିକି ହାଣିଦେଲେ। ମିଟିଂ କରିବେ ବୋଲି ଗାଁରେ କହିକି, ସଭା କରିବେ ବୋଲି କହିକି ଆଣିକି ହାଣିଦେଲେ ରୋଡ଼ ଉପରେ, ଆମ ଘର ସାମ୍ନାରେ। ସେ କେସ୍ରେ ମୁଁ ସାକ୍ଷୀ ଥିଲି ଆଜ୍ଞା। ମୁଁ ବସ୍ତାନି ଛାଟି ଦେଇକି ମୋ ଭାଇର ମୃତ୍ୟୁ ଦେଖିଥିଲି ଆଖିରେ। ଦେଖିଥିଲା ପରେ ମୁଁ ଏଇଟା ପୋଲିସ ଷ୍ଟେସନରେ କହିଥିଲି। ସିବିଆଇ ଆର ତଦନ୍ତ ନେଇଥିଲେ। ତାର ପଇସାର ବଳବୃତ୍ତ ଆଉ ଆସାମୀମାନଙ୍କର ଲୋକ ବଳ ଅଛନ୍ତି ବୋଲି ଆମକୁ ଏକଘରିଆ କରିକି ରଖିଲେ, ଭୟଭୀତ କଲେ ଯେ ତୁମର ଝିଅ ସିଏ ବାହା ହେବ ଯେଉଁଠି, ତା ଭବିଷ୍ୟତ ନଷ୍ଟ ହେବ, ତୁମେ ଏ କେସ୍ କାଢ଼ନି। ଆଉ ପୋଲିସ ହୃଦୟଗମ ଯଥା ବିଧି ବିଧାନର ଆଙ୍ଗୁଳି ଠାର ମାରିକି ସିଏ ସେମାନଙ୍କୁ ଆରେଷ୍ଟ କରିଥିଲା। ସେମାନେ ଜେଲ୍ ଯାଇଥିଲେ। ସେ ଜେଲରୁ ବେଲ୍ ଆସିଲା ପରେ ଆମ ଉପରେ ସାଂଘାତିକ ଆକ୍ସନ୍ କଲେ, ମାନେ ଯେମିତି ନିଆଁ ପାଣି ଆମକୁ ବନ୍ଦ କଲେ।